ଲାକ୍ଷାଦ୍ୱୀପରେ ହେବ ମିଲିଟାରୀ ଏୟାରପୋର୍ଟ। ଉଭୟ ସେନା ଏବଂ ବେସାମରିକ ବିମାନ ଚଳାଚଳ ପାଇଁ ମିନିକୟ ଆଇଲ୍ୟାଣ୍ଡରେ ଏୟାର ଷ୍ଟ୍ରିପ୍ କରିବେ ସରକାର। ପର୍ଯ୍ୟଟନର ବିକାଶ ସାଙ୍ଗକୁ ଆରବ ସାଗର ଉପରେ ରଖାଯିବ ତୀକ୍ଷ୍ଣ ନଜର। ବାଲେଶ୍ୱରରେ ତେଜିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବିଧାୟକ ସ୍ୱରୂପ ଦାସଙ୍କ ବିରୁଦ୍ଧରେ ନାରାବାଜି। ରବୀନ୍ଦ୍ର ଜେନାଙ୍କର ସମର୍ଥନରେ ମହିଳାଙ୍କର ରାଲି। ଅଭିଯୋଗକୁ ଖଣ୍ଡନ କଲେ ସ୍ୱରୂପ। ପାଣ୍ଡିଆନଙ୍କର କାର୍ଯ୍ୟକ୍ରମରେ ବସିବାକୁ ନେଇ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। କଂଗ୍ରେସ ଫାଇନାଲ କରିସାରିଛି ପ୍ରାୟ 60 ଟିକେଟ। ଦଳର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କର ସୂଚନା। କହିଲେ, କିଏ ଟିକେଟ ପାଇବ ନ ପାଇବ ଆମେ ମାନସିକ ସ୍ତରରେ ପ୍ରସ୍ତୁତ। ସାଂସଦ ଏବଂ ମୋ ଭିତରେ ପଡୁନଥିଲା, ଏବେ ସବୁ ଛାଡି ସରକାର ଗଢ଼ିବୁ। ଲୋକାର୍ପିତ ହେଲା ମାଲକାନଗିରି ଏୟାରପୋର୍ଟ। ବିମାନ ବନ୍ଦରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗତ 7 ତାରିଖରେ ସଫଳତାର ସହିତ ହୋଇଥିଲା ଟ୍ରାଏଲ ରନ୍। 106 ହେକ୍ଟର ଜମିରେ ନିର୍ମାଣ ହୋଇଛି ବିମାନ ବନ୍ଦର। କମିଶନରେଟ୍ ପୋଲିସକୁ ପୁଣି ଲୁଟେରାଙ୍କର ଚ୍ୟାଲେଞ୍ଜ। ଖଣ୍ଡଗିରି ଥାନା ଅଞ୍ଚଳରେ ପଞ୍ଚାୟତରାଜ ବିଭାଗ ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନଗଦ 1.5 ଲକ୍ଷ ସହିତ 8 ଲକ୍ଷ ମୂଲ୍ୟର ସୁନା ଅଳଙ୍କାର ଚୋରି। ଘରେ ଶୋଇଥିବା ବେଳେ ଲୁଟ୍ ହୋଇଥିବାର ଅଭିଯୋଗ। ରାଜ୍ୟରେ ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ। ଅନୁଗୁଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 352 ଛୁଇଁଲା। ଦେଶର 16ଟି ପ୍ରତିଷ୍ଠିତ ସହର ତାଲିକାରେ ଓଡ଼ିଶାର ଛଅ ସହର। କଟକରେ AQI 340 ଏବଂ ଭୁବନେଶ୍ୱରରେ 334। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଲା, ରାଜ୍ୟରେ ମାସ୍କ ପିନ୍ଧିବା ଭଳି ପ୍ରଦୂଷଣ ହୋଇନି। 4 ବର୍ଷର ପୁଅକୁ ହତ୍ୟା କରି ବ୍ୟାଗ୍ରେ ପୁରାଇ ଗୋଆରୁ କର୍ଣ୍ଣାଟକ ଯିବାବେଳେ ମା ଗିରଫ। ଟ୍ରଲି ବ୍ୟାଗ୍ରେ ମୃତଦେହ ନେଉଥିବା ବେଳେ ଗିରଫ କଲା ପୋଲିସ। ଅଭିଯୁକ୍ତ ମା ଏକ ଷ୍ଟାର୍ଟଅପ୍ କମ୍ପାନୀର CEO। Taxi book କରି ଗୋଆରୁ ପଳାଉଥିଲେ ବେଙ୍ଗାଲୁରୁ। କ୍ରିକେଟର ମହମ୍ମଦ ଶାମି ଏବଂ ପାରା ଆର୍ଚର ଶୀତଲ ଦେବୀଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚେସ୍, କବାଡି, ଖୋ ଖୋ ଏବଂ ହକି ସମେତ ବହୁ ଖେଳାଳିଙ୍କୁ ମିଳିଲା କ୍ରୀଡ଼ା ସମ୍ମାନ।